ଭୋଜି କରିବାକୁ ଆସିଥିଲା ଘରେ ମିଛ କଥା କହିକି କହିଲା, ମୁଁ ଖଣ୍ଡଗିରି ଯାଉଛି। ଆମେ ଦେଖିଲୁ ନା।
ମହାନଦୀରେ ଗୋଡ଼ ଖସି ଭାସିଗଲେ ଯୁବକ। କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଦେବୀଦ୍ୱାର ବୁଲିବାକୁ ଆସି ମହାନଦୀରେ ଗାଧୋଉଥିବା ବେଳେ ସ୍ରୋତ ପାଣିରେ ଗୋଡ଼ ଖସି ଯୁବକ ନିଖୋଜ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ନିଖୋଜ ଯୁବକଙ୍କ ବାପା ମା। ନିଖୋଜ ଯୁବକଙ୍କ ନାମ ଆକାଶ ରାଉତରାୟ, ଘର ଖୋର୍ଦ୍ଧା ଜିଲ୍ଲାର ନିରାକାରପୁର ଅଞ୍ଚଳର। ସୂଚନା ଥାଉ କି, ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଅଞ୍ଚଳର ଅରୁଣ କୁମାର ରାଉତରାୟଙ୍କ ଦୁଇ ପୁଅ ଖଣ୍ଡଗିରି ବୁଲିବାକୁ କହି ଘରୁ ବାହାରିଥିବା ପରିବାର ଲୋକେ କହୁଥିବା ବେଳେ, କିନ୍ତୁ ଖଣ୍ଡଗିରି ବୁଲିବାକୁ ନଯାଇ ଆସିଥିଲେ ବାଙ୍କି ଦେବୀଦ୍ୱାର। ମହାନଦୀରେ ଗାଧୋଉଥିବା ବେଳେ ସ୍ରୋତ ପାଣିରେ ଜଣଙ୍କର ଗୋଡ଼ ଖସି ଭାସି ଯାଇଥିବା ବେଳେ ଅନ୍ୟ ଜଣେ ଅଳ୍ପକେ ବର୍ତ୍ତିଛି ଜୀବନ।
ରାଉତରାୟ, ଇଏ ମୋ ବଡ଼ ପୁଅ ଯିଏ ବୁଡ଼ି ଯାଇଛି, ସେ ହେଉଛି ଆକାଶ ରାଉତରାୟ। ମୋ ଘର ନିରାକାରପୁର, ପାରାମିଲିଟାରୀରେ ଚାକିରି କରେ। ମୁଁ ତାକୁ କେତେ ଆଶା କରିଥିଲି, ଏ ନଦୀରେ ଆସିକି ବୁଡ଼ି ଯାଇଛି। କଣ କରିବି ରେ ଭାଇ, ମୋ ଛାତି ଫାଟି।
କଟକରୁ ବିଚିତ୍ର ମୁଦଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।